ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପଚାରୁଛନ୍ତି, କହିଲେ, ହେ ଗୁରୁଦେବ, କଳିଯୁଗରେ କଳିହତ ମଣିଷମାନେ କେଉଁ ପାପ ଯୋଗୁଁ ବିନାଶ ଯିବେ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ଅନେକ ବିତ୍ପାତ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହେଉ ବା ଯୁଦ୍ଧର ଘନଘଟା ଯୋଗୁଁ ହେଉ ବା ଅଚିହ୍ନା ବ୍ୟାଧି ରୋଗ ବୈରାଗ ଯୋଗୁଁ ହେଉ, ଏଇଭଳି ଭାବରେ ଅନେକ ପାପୀମାନେ କଳିଯୁଗରେ ବିନାଶ ଯିବେ, ଦୁଷ୍କୃତମାନେ ବିନାଶ ଯିବେ, ଅଧର୍ମୀମାନେ ବିନାଶ ଯିବେ, ବିଭିନ୍ନ ବାଟରେ ବିନାଶ ଯିବେ। ଆଉ ଇଏ ଅନେକ ବାଟ ଭିତରେ ଗୋଟେ ବାଟ ହେଉଛି ରୋଗ। କଳିଯୁଗରେ କାହାକୁ ଛାଡ଼ିବ ନାହିଁ ରୋଗ, କଳିଯୁଗରେ କାହାକୁ ଛାଡ଼ିବ ନାହିଁ। ମହାପୁରୁଷ ଲେଖିଲେ, ଅଚିହ୍ନା ବ୍ୟାଧି ଯେ ଜଗତେ ବ୍ୟାପିବ, ବୈଦ ବଣା ହୋଇବେ, ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ, ଅନେକ ପ୍ରାଣୀ
ମରିବେ ସୁଜନେ, ଅନେକ ପ୍ରାଣୀ ମରିବେ, ଅନେକ ପ୍ରାଣୀ ମରିବେ ସୁଜନେ, ଅନେକ ପ୍ରାଣୀ ମରିବେ।
ସବୁଠାରୁ ଅଚିହ୍ନା ରୋଗ, ଅନେକ ବାଟ ରହିଛି, କିନ୍ତୁ ରୋଗ ଅଚିହ୍ନା ରୋଗ ବେଶୀ ମାଡ଼ି ଆସିବ କଳିଯୁଗ ଶେଷ ବେଳେ, କଳିହତ ମଣିଷ ଭିତରେ ପ୍ରବେଶ କରିବ। ରୋଗ ବୈରାଗରେ ଯିବେ। ଏ ଛୋଟ ଛୋଟ ମୋଟ ରୋଗ ଆଗରୁ ହଇଜା ହେଉଥିଲା, କ'ଣ ଗୋଟେ ଗୋଟେ ଗାଁ ସଫା ହେଇଯାଉଥିଲେ। ହଇଜାକୁ ଠାକୁରାଣୀ ବଲି ନେଇ କ'ଣ କରୁଥିଲେ? ଗାଁର ଶେଷ ମୁଣ୍ଡରେ ପଣା ଦଉଥିଲେ, ପଣା ପାଣି ଦଉଥିଲେ, ହଇଜା ଗୋଟେ ଗୋଟେ ଗାଁ ସଫା ହେଇଯାଉଥିଲେ। ସେଇଭଳି ହାର୍ଟ ଥିଲା କ'ଣ ଟିବି ରୋଗ, ତା ବି ମେଡ଼ିସିନ ବାହାରି ଯାଇଛି। ହଇଜା ରୋଗ ଯେଉଁଟା ମହାମାରୀ ହଇଜା ଥିଲା, ତାହା ଆଜି ସାଧାରଣ ହେଇଛି। ସେ ରୋଗ ପ୍ରତି କାହାର ଏତେ ଭୟ ନାହିଁ, ଡର ନାହିଁ ଆଜିର ବିଜ୍ଞାନ ଯୁଗରେ, ନାଇଁ ଟେକ୍ନୋଲୋଜି ଯୁଗରେ ଆଜି ତା ପ୍ରତି ଏତେ ଭୟ ନାହିଁ। ଟିବି ରୋଗ, ଟିବି କାହାକୁ ଯଦି ହେଉଥିଲା, ଆଜକୁ ଯଦି 200 ବର୍ଷ ତଳକୁ ଆମେ ଚାଲିଯିବା, ତାକୁ ଲୋକ ଛୁଉଁନଥିଲେ, ନିଆଁ ପାଣି ଏସବୁ ଯାକ ବନ୍ଦ କରିଦେଉଥିଲେ, ନାଇଁ ଏକ ଘରିକିଆ ତାକୁ କରିଦେଉଥିଲେ, ଯାହା ଘରେ ଜଣକୁ ଟିବି ଯଦି ହେଇଥିବ। ଆଜି କ'ଣ ସେ ଟିବି ରୋଗ ପ୍ରତି ଆମର ଆଉ ଭୟ ସେତେଟା ଅଛି? ଆଜି ନାହିଁ। ଇଏ ଏକ ସାଧାରଣ ରୋଗ ହେଇଗଲାଣି, ନୁହେଁ? ତା ପାଇଁ ମେଡ଼ିସିନ ବାହାରିଗଲାଣି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଏଇଭଳି କୋଷ୍ଠ ରୋଗ, କୋଷ୍ଠ ରୋଗ ଯଦି ହେଉଥିଲା, ଏଇ ତାକୁ ଅଭିଶାପ ହେଇଯାଇଛି ବୋଧେ, କୋଷ୍ଠ ହେଇ ତାର କୋଷ୍ଠ ହେଇଯାଉ, ଆଗରୁ ଅଭିଶାପ ଦେଉନଥିଲେ କି? ଆଜକୁ 200 ବର୍ଷ ତଳେ ଯଦି କାହାକୁ କୁଷ୍ଠ ରୋଗ ହେଉଥିଲା, ତାହେଲେ ସମସ୍ତେ କହୁନଥିଲେ, ଏଇ ଦେଖ ତା ଅଭିଶାପ ଫଳିଲା, ସେ ତାକୁ ଅଭିଶାପ ଦେଇଥିଲା ରାଗିକିରି, ତୋତେ କୁଷ୍ଠ ହେଇଯାଉ। ଅର୍ଥ କୁଷ୍ଠ ରୋଗ ଏକ ମାରାତ୍ମକ ରୋଗ, ଯାହାର ଆଉ ନିଦାନ କିଛି ନାହିଁ, ମେଡ଼ିସିନ ନାହିଁ, ସେ ଭଲ ହେବ ନାହିଁ, ନାଇଁ। କିନ୍ତୁ ଆଜି ଯଦି କିଏ କାହା ଉପରେ ରାଗି ଦେଉଛି, ସେ କ'ଣ କହୁଛି? ନାଇଁ ତୋତେ କୁଷ୍ଠ ହେଇଯାଉ ନା, ଜାଣିଛି ତା ପାଇଁ ମେଡ଼ିସିନ ବାହାରିଗଲାଣି, କିଛି ଅସୁବିଧା ନାହିଁ।
କିନ୍ତୁ ନା, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, କଳିଯୁଗ ଶେଷ ବେଳେ ନିରୋଗୀ ହୋଇ ଯେ ଜଣକେ ନଥିବେ, ଶୁଣ ରାମଚନ୍ଦ୍ର ତୁହି। ରାମରେ, ନିରୋଗୀ ହେଇ କେହି ରହିବେ ନାହିଁ, ସମସ୍ତେ ରୋଗଗ୍ରସ୍ତ ହେବେ। ଆପଣ ଆଜି ଦେଖନ୍ତୁ, କି ଛାତିରେ ହାତ ଦେଇ କହିଦେବ ନାଇଁ ମୋର କିଛି ରୋଗ ନାହିଁ ମୋ ଦେହରେ? ନା, ମହାପୁରୁଷ ଲେଖିଛନ୍ତି ମାଳିକାରେ ପରା, ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ ବାବୁ,
ଶରୀରେ ଖେଳିବ।
କାହାରି ଆୟତ ବାବୁ ସେଠାରେ ନଥିବ ବାବୁ,
ସେଠାରେ ନଥିବ।
ରୋଗ ରୂପେ ଯୋଗମାୟା ଶରୀରେ ଖେଳିବ। ରୋଗ ରୂପରେ ଆପଣ ଭାବୁଛନ୍ତି କି ରୋଗ, ହଁ ସେମିତି ଖାଦ୍ୟପେୟର ଅସଂଯମତା, ଆହାର ବିହାର ଅସଂଯମତା, କି ଶୋଇବା ବସିବାର ଅସଂଯମତା, ସେମିତି ଆମେ କରୁଛେ ବୋଲି ଶରୀର ରୋଗ ହଁ ତ ହେବା କଥା। ଇଦମ ଶରୀରମ ଶତଚଣ୍ଡୀ ଜର୍ଜରଂ ପତତ୍ୟ ବସଂ ପରିଣାମ ପେଷଣମ। ଏ ଶରୀର ରୋଗର ଘର। ଆହାର ବିହାର ଖାଦ୍ୟପେୟର ଅସଂଯମତା କଲେ ରୋଗ ହେଉଛି, ରାତି ଅନିଦ୍ରା ରୋଗ ହେଉଛି, ହଁ ଇଏ ଏକ କାରଣ ହେଇପାରେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଆପଣ ମନ ଦେଇକି ଶୁଣନ୍ତୁ, କାହାକୁ ରୋଗ ଛାଡ଼ିବ ନାହିଁ। ଜଣେ ସକାଳୁ ସନ୍ଧ୍ୟାରେ ଯୋଗ କରୁଥିବ, ସକାଳେ କରୁଥିବ, ସନ୍ଧ୍ୟାବେଳେ ଯୋଗ ବ୍ୟାୟାମ କରୁଥିବ, ଆସନ ପ୍ରାଣାୟାମ କରୁଥିବ, ଖାଦ୍ୟପେୟ ଠିକ୍ ଟାଇମ୍ରେ ଖାଉଥିବ, ସାତ୍ତ୍ୱିକ ଭୋଜନ କରୁଥିବ, ତେଲ ମସଲା ବେଶୀ ଖାଉନଥିବ, ଦେଖିବ ସିଏ ହାର୍ଟ ଆଟାକରେ ଚାଲିଗଲା। ଆପଣଙ୍କ କାନରେ ବାଜିବ, ସିଏ ହାର୍ଟ ଆଟାକରେ ଚାଲି, ହାର୍ଟ ରୋଗରେ ଚାଲିଗଲା। ଇରେ କାହିଁ, ସିଏ ତ ସବୁବେଳେ 3-4 ଘଣ୍ଟା ପରିଶ୍ରମ କରୁଛି, ସକାଳୁ ସନ୍ଧ୍ୟାରେ ମର୍ଣ୍ଣିଂ ୱାକ୍ କରୁଛି, ଆସନ ଯୋଗ ପ୍ରାଣାୟାମ ସକାଳ ସନ୍ଧ୍ୟାରେ କରୁଛି, ସାତ୍ତ୍ୱିକ ଭୋଜନ କରୁଛି, ତେଲ ମସଲା କିଛି ଖାଉନାହିଁ, ନିରାମିଷ ଭୋଜନ, ଆଉ ସିଏ ହାର୍ଟ ଆଟାକରେ କେମିତି ଗଲା? ମହାପୁରୁଷ କହିଲେ ପରା, ରୋଗ ରୂପେ ଯୋଗମାୟା ଶରୀରେ ଖେଳିବ। ଯୋଗମାୟାଙ୍କର ଏଇଖିଣା ଲୀଳା ଚାଲିଛି ସମସ୍ତଙ୍କ ଭିତରେ। ଯୋଗମାୟା ରୋଗ ରୂପରେ ପ୍ରବେଶ କରିବେ ବୋଲି 600 ବର୍ଷ ତଳେ କାଗଜ କଲମରେ ଯେତେବେଳେ ଉଦ୍ଭାବନ ହେଇନଥିଲା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସେତେବେଳେ ଅଚ୍ୟୁତ ଲେଖିଥିଲେ। କହିଲେ ବାବୁରେ, ସେଇ ସମୟରେ ରୋଗ ରୂପରେ ଯୋଗମାୟା ପ୍ରବେଶ କରିବ, ଆଉ ଅଚିହ୍ନା ରୋଗ ସବୁ ଆସିବ। ବିଜ୍ଞାନ ଆଜି ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖୁଥିଲେ ମଧ୍ୟ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ସେ ସମୟରେ ମଧ୍ୟ ଅଚିହ୍ନା ରୋଗ ଆସିବ। ଆଦ୍ୟ ବୈଦ୍ୟ ଠାରେ ପ୍ରକାଶ ହୋଇବ, ଅନ୍ୟଠାରେ ହେବ ଜାତ। ବୈଦ୍ୟ ଦେବେ ନାଶ ନୋହିବ ବାରଙ୍ଗ, ଆଉ କେ ହୋଇବ ଅନ୍ତ, ଆଉ କେ ହୋଇବ
ଅନ୍ତ ହେ ସୁଜନେ, ଆଉ କେ ହୋଇବ ଅନ୍ତ,
ଆଉ କେ ହୋଇବ ଅନ୍ତ ହେ ସୁଜନେ,
ଆଉ କେ ହୋଇବ ଅନ୍ତ।
ବୋଲେ ଆଦ୍ୟ ବୈଦ୍ୟ ଠାରେ ପ୍ରକାଶ ହୋଇବ। ବୈଦ୍ୟ କହିଲେ ଡାକ୍ତର, ଆଗେ ଡାକ୍ତର ରୋଗୀ ହେବ। ଆପଣ ଭାବୁଛନ୍ତି କି ଆମେ ଯେଉଁ ଡକ୍ଟରଙ୍କ ପାଖକୁ ଯାଉଛେ ଟ୍ରିଟମେଣ୍ଟ ହେବା ପାଇଁ, ନାଇଁ, ସିଏ ସବୁ ରୋଗ ବିଷୟରେ ଜାଣିକି ଆଗରୁ ସଚେତନ ହେଇକି ଥିବେ, ତାଙ୍କୁ ରୋଗ ବ୍ୟାଧି କିଛି ଗ୍ରାସ କରୁନଥିବ, କିଛି ତାଙ୍କୁ ରୋଗ ହେଉନଥିବ। ଦେଖନ୍ତୁ ପରୀକ୍ଷା କରି, ଯେଉଁ ଯେତେ ଡାକ୍ତର ଅଛନ୍ତି ତାଙ୍କ ଘରେ ବେଶୀ ପେସେଣ୍ଟ। ଯେତେ ଡାକ୍ତର ସବୁ ରୋଗୀ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ଘରେ ପେସେଣ୍ଟ ସଂଖ୍ୟା ଅଧିକା। ଆମେ କେତେବେଳେ କ'ଣ ଥଣ୍ଡା ଜ୍ୱର ଇଏ ହେଉଛି, କିନ୍ତୁ ତାଙ୍କର ଡେଲି ମେଡ଼ିସିନ ତାଙ୍କ ଘରେ ଖାଉଛନ୍ତି ନୁହେଁ। ତେଣୁ ମହାପୁରୁଷ ସେଇ କଥା କହିଲେ, ଆଦ୍ୟ ବୈଦ୍ୟ ଠାରେ ପ୍ରକାଶ ହୋଇବ। ଡାକ୍ତର ଆଗେ ରୋଗୀ ହେବ, ତାପରେ ରୋଗ ଅନ୍ୟଠାରେ ହେବ। ବୁଝିଲେ? ଏ କଥା ମହାପୁରୁଷ ଲେଖିଛନ୍ତି। କାହିଁକି ଯୋଗମାୟା ପରା ଖେଳ ଖେଳୁଛନ୍ତି ରୋଗ ରୂପରେ। ଜାଣନ୍ତୁ, ଏଇ ବିନାଶନୀ ବେଳେ ଖେଳ ଖେଳିବେ, ସମସ୍ତେ ରୋଗୀ ହେବେ। ଆଉ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, କେତେ କେତେ ବଡ଼ ବଡ଼ ରୋଗ ସବୁ ଚାଲିଗଲାଣି, ଆଉ ଡର ନାହିଁ, ମେଡ଼ିସିନ ବାହାରିଗଲାଣି, ଆଉ କ'ଣ ଏମିତି ରୋଗ ଯଦି ହେବ ତା କ'ଣ ଭଲ ହେବନି? ବାବୁରେ, ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ। ଅଚିହ୍ନା ରୋଗ ଯେଉଁଟା ଜାଣିଥିବ ଡାକ୍ତର ରୋଗ ବିଷୟରେ ସିନା ତା ପାଇଁ ମେଡ଼ିସିନ ଦେବ। କିନ୍ତୁ ଯେଉଁ ରୋଗ ବିଷୟରେ ଅଚିହ୍ନା ରୋଗ ଏମିତି ଆସିବ, ତା ବିଷୟରେ କେମିତି ଡାକ୍ତର ତ ଜାଣିନଥିବ, ମେଡ଼ିସିନ କେମିତି ଦେବ? ନା ଅଚିହ୍ନା ରୋଗ ବା କରୋନା ଭଳି ମହାମାରୀ ଚାଲିଗଲାଣି, ଆଉ କ'ଣ ଅଚିହ୍ନା ରୋଗ ଆସିବ ଆଗକୁ? ମନେ ରଖ ରାମଚନ୍ଦ୍ର, ଘୁମା ରୋଗ ପ୍ରକାଶିବ ମନୁଷ୍ୟ ମାନରେ ବାବୁ,
ମନୁଷ୍ୟ ମାନରେ।
ଘରେ ଘରେ କୋଢ଼ କୋଢ଼ ମରିବେ ଅପାରେ ବାବୁ,
ମରିବେ ଅପାରେ।
ବାବୁରେ, ୟାପରେ କରୋନା ମହାମାରୀ ଗୋଟେ ଯାଇଛି ସିନା, ଆଉ ପୁରା ଆହୁରି କେତେଟା ସବୁ ମହାମାରୀ ଆଗକୁ ତା ପଛକୁ ତା ପଛ ତା ପଛ ଲାଇନ୍ ହେଇକି ସବୁ ଅଛନ୍ତି। ଯୋଗମାୟା ସବୁ ତା ପଛକୁ ପଛ ଖଞ୍ଜିକି ରଖିଛନ୍ତି। ଆଉ ଗୋଟେ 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 ରୋଗ ତା ପଛେ ପଛେ ସବୁ ଯାକ ଛାଡ଼ିବେ। କରୋନା ପରେ ଆଉ ଗୋଟେ ମହାମାରୀ ଆସିବ, ତା ପଛରେ ଆଉ ଗୋଟେ ଅଚିହ୍ନା ମହାମାରୀ ଆସିବ। ଏଭଳି ପଛକୁ ପଛ ପୁରା ଅଛି, ଛାଡ଼ିବନି ରୋଗ ମଣିଷକୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମରେ କଳିଯୁଗ ଶେଷ ବେଳେ ଅନେକ ଅଚିହ୍ନା ରୋଗମାନ କଳିଯୁଗର ଲୋକମାନଙ୍କୁ ଗ୍ରାସ କରିବ।
ଜୟ।
ଆଉ ସେ ଅଚିହ୍ନା ରୋଗ ଗୁଡ଼ିକ କ'ଣ କ'ଣ ସେଇ ବିଷୟ ସବୁ ଆମେ ଆଲୋଚନା କରୁଛେ। କେଉଁ କେଉଁ ଅଚିହ୍ନା ରୋଗ ଆଗକୁ ସବୁ ଅଛି କଳିଯୁଗର ମଣିଷକୁ ଗ୍ରାସ କରିବା ପାଇଁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ ଏଇଭଳି ପରିସ୍ଥିତି ଆସିବ ଯେ ରୋଗ କାହାକୁ ଛାଡ଼ିବନି, ଆହୁରି ତା ପଛକୁ ପଛ ତା ପଛକୁ ପଛ ରୋଗ ଆସିବ। ଆପଣ ଦେଖୁନାହାନ୍ତି, ମେଡ଼ିକାଲ ଆଗରୁ ଏତେ ନଥିଲା, ଥିଲା ନା? ନା, ମେଡ଼ିକାଲ ସଂଖ୍ୟା ଏତେ ନଥିଲା କି ରୋଗୀ ସଂଖ୍ୟା ଏତେ ନଥିଲେ। ଆଗରୁ କାହାକୁ ରୋଗ ବୈରାଗ ହେଲେ ଇଏ ଚେର ମୂଳି ଆୟୁର୍ବେଦିକ ଆଶ୍ରୟ ନେଇ ସମସ୍ତେ ଭଲ ହେଇଯାଉଥିଲେ। ନାଇଁ, ତୁଟୁକା ଘରୋଇ ଚିକିତ୍ସା ଫଳରେ ତୁଟୁକା ଔଷଧ ଭାବରେ ଗ୍ରହଣ କରି ଭଲ ହେଇଯାଉଥିଲା ରୋଗ। ଆଉ ଅଛି ନା? ମହାପୁରୁଷ କହିଲେ ଆଜି ଡାକ୍ତର ମେଡ଼ିକାଲ ସଂଖ୍ୟା ବହୁତ ବଢ଼ିଛି, ଡାକ୍ତର ସଂଖ୍ୟା ବଢ଼ିଛି, କିନ୍ତୁ ତା ସହିତ ରୋଗ ସଂଖ୍ୟା ମଧ୍ୟ ବଢ଼ୁଛି। ଆପଣ ଯାଆନ୍ତୁ ବିଭିନ୍ନ ମେଡ଼ିକାଲକୁ, ବଡ଼ ବଡ଼ ମେଡ଼ିକାଲକୁ ଆପଣ ଯିବେ, ଲମ୍ବା ଧାଡ଼ି ହେଇକି ଛିଡ଼ା ହେବାକୁ ଆପଣଙ୍କୁ ପଡ଼ିବ ଲାଇନରେ, ବୁଝିଲେ? ତାପରେ ଧାଡ଼ି ସକାଳେ ଯଦି ଆପଣ ଯାଇକି ମେଡ଼ିକାଲରେ ପହଞ୍ଚନ୍ତି 6ଟା ବେଳେ, ଆପଣଙ୍କର ପାଳି ପଡ଼ିଲା ବେଳକୁ ହେଇଯାଇଥିବ ଦିନ 3ଟା 4ଟା ସନ୍ଧ୍ୟା ହେଇଯାଇଥିବ। ରୋଗୀ ସଂଖ୍ୟା ପ୍ରବଳ ବଢ଼ୁଛି ଓ ରୋଗ ଛାଡ଼ି ନାହିଁ। ଅଚିହ୍ନା ରୋଗ ଘୁମା ରୋଗ ନାମରେ ଆଗକୁ କରୋନା ପରେ ଘୁମା ରୋଗ ଭାବରେ ଗୋଟେ ଅଚିହ୍ନା ରୋଗ ଆସିବାକୁ ଯାଉଛି ମୀନ ଶନି ଯୋଗ ବେଳେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ଆଉ ସେତେବେଳେ ମନ୍ତ୍ର ମୌଷଧି କିଛି ନ କାଟିବ କଲେ ବାବୁ,
ନ କାଟିବ କଲେ,
ବ୍ୟାଧିରେ ଦନ୍ତାଘାତରେ ଏଥି କଥା ଭଲେ ବାବୁ, ଏଥି
କଥା ଭଲେ।
ବୋଲେ ବାବୁରେ ମନ୍ତ୍ର ମୌଷଧି କିଛି କାଟୁ କରିବ ନାହିଁ। ମନ୍ତ୍ର ଦ୍ୱାରା ଭଲ କରିବେ ନା, ମୌଷଧି କଲେ ମେଡ଼ିସିନ ଦ୍ୱାରା ସେ ଘୁମା ରୋଗ ଭଲ ହେବ? ଭଲ ହେବ। ମନ୍ତ୍ର ମୌଷଧି ଦ୍ୱାରା ଭଲ ହେବ ନାହିଁ ବୋଲି ସେ ଘୁମା ରୋଗ ଅଚିହ୍ନା ରୋଗ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଭକ୍ତି ଚନ୍ଦ୍ରିକାରେ ଜଗନ୍ନାଥ ଦାସ ଯାହା କହିଲେ, ବିଜ୍ଞାନ କଳ୍ପରେ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି। ଆଉ ଭକ୍ତି ମୁକ୍ତିଦାୟକ ଗୀତାରେ ଶିଶୁ ଅନନ୍ତ ମଧ୍ୟ କହିଲେ, ସେ ଅଚିହ୍ନା ରୋଗ ଯେଉଁ ଆଗକୁ ଗୋଟେ ଅଛି ଘୁମା ରୋଗ ଆସିବ, ସେ ମନ୍ତ୍ର କି ମୌଷଧି ଦ୍ୱାରା ମଧ୍ୟ ଭଲ ହେବ ନାହିଁ, ଔଷଧ ଦ୍ୱାରା ଭଲ ହେବ ନାହିଁ। ବ୍ୟାଧିରେ ଦନ୍ତାଘାତରେ ଏଥି କଥା ଭଲେ, ସେ ବ୍ୟାଧି ରୋଗରେ ସମସ୍ତେ ଅନେକ ବିନାଶ ଯିବେ। ଆହୁରି କହିଲେ ଅତି ଉପଦ୍ରବ ହେବ ପଥ ଚାରି ଠାରେ ବାବୁ, ପଥ
ଚାରି ଠାରେ,
ବାହାରିବେ ନାହିଁ ନର ଜନ୍ତୁଙ୍କ ଭୟରେ,
ବାବୁ ଜନ୍ତୁଙ୍କ ଭୟରେ।
ଅତି ଉପଦ୍ରବ ହେବ ପଥଚାରୀ ଠାରେ। ଆହୁରି ତୁମେ ଦେଖିବ ପଥଚାରୀ ମାନେ ଯେଉଁମାନେ ରାସ୍ତାରେ ଯାଉଥିବେ, ଯିବା ଆସିବା କରୁଥିବେ, ସେ ଅତି ଉପଦ୍ରବ ହେବ ତାଙ୍କଠାରେ। କେଉଁମାନେ ଉପଦ୍ରବ କରିବେ ତାଙ୍କ ଉପରେ? କ'ଣ ଚୋରମାନେ ଗୁରୁଦେବ, କ'ଣ ଦସ୍ୟୁମାନେ, ହଁ ନା ଖଣ୍ଟମାନେ ସେ ପଥଚାରୀ ଉପରେ ଉପଦ୍ରବ କରିବେ ନା? କିଏ କରିବେ? ମହାପୁରୁଷ ଲେଖିଲେ ନା, ସର୍ପ ଯେ ସାଦ୍ରୋଳ ଶ୍ୱାନ ମର୍କଟ ଶୃଗାଳ, ଚାରିଙ୍କର ପ୍ରଭା ହେବ ନିଶାରାତ୍ର ଠାର।
ନିଶାରାତ୍ର ଠାର ବାବୁ,
ନିଶାରାତ୍ର
ଠାର,
ନିଶାରାତ୍ର ଠାର ବାବୁ,
ନିଶାରାତ୍ର ଠାର।
ସର୍ପ ଯେ ଶାର୍ଦ୍ଦୁଳ ଶ୍ୱାନ ମର୍କଟ ଶୃଗାଳ, ଧ୍ୟାନ ଦେବେ ଏ କଥା ଉପରେ। ସାପମାନଙ୍କର ଭୟ ରହିବ। ଏ 3 ବର୍ଷ ଭିତରେ ଆପଣ ଦେଖିବେ ଦନ୍ତାଘାତରେ ଅନେକ ବିନାଶ ଯିବେ।
ଆପଣ ଦେଖୁଛନ୍ତି, ଖବରକାଗଜ ପୃଷ୍ଠା ଓଲଟେଇ ଦେଲେ, ହଁ, ସେ ଅମକି ଜାଗାରେ ହେଇ ସାପ କାମୁଡ଼ାରେ ମରିଗଲେ। ଏଇ ସମୟରେ, ଏକବିଂଶ ଶତାବ୍ଦୀରେ ପୁଣି ସାପ କାମୁଡ଼ାରେ ଲୋକ ମରିବ? ମହାପୁରୁଷ କହିଲେ ସର୍ପର ପ୍ରାଦୁର୍ଭାବ ଅନେକ ରହିବ। କାହିଁକିନା ହରିଦାସ ମହାପୁରୁଷ ପରା ଲେଖିଲେ, ସର୍ପମାନେ ଫଣା ଟେକିଲୋ ବାଉଳ ଦାଣ୍ଡରେ ଖେଳିବେ ଖେଳ, ଋଷି ମୁନି ବାକ୍ୟ ଅନ୍ୟଥା ନୋଇବ, ଆସିଲାଣି ସେହି ବେଳ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର।
କହିଲେ ବାବୁରେ, ସର୍ପମାନେ ଦିନେ ଫଣା ଟେକିକି ଦାଣ୍ଡରେ ଖେଳ ଖେଳିବେ। ଏ ଋଷିମୁନିମାନଙ୍କର ବାକ୍ୟ, ଏ ମୋର କଥା ନୁହେଁ। ଋଷିମୁନିମାନେ ଏଇ ଭବିଷ୍ୟତବାଣୀ କରିଦେଇ ଯାଇଛନ୍ତି। ଆଉ ଆସିଲାଣି ସେଇ ବେଳ, ଆଉ ସେଇ ବେଳ ନିକଟତର ହେଇଗଲାଣି ପରେ ଏ ଘଟଣା ଘଟିବ, ସର୍ପମାନେ ବାହାରିବେ। ଅର୍ଥ ମହାପୁରୁଷ କହିଲେ ଦନ୍ତାଘାତରେ ସର୍ପଘାତରେ ଅନେକ ବିନାଶ ଏ ସମୟରେ ଯିବେ। ଆଉ କେଉଁଥରେ ଯିବେ ନା ଶାର୍ଦ୍ଦୁଳ ବ୍ୟାଘ୍ର। ଆପଣ ଦେଖନ୍ତୁ, ଆଜି ପେପର ଖୋଲି ଓଲଟେଇ ଦେଲେ, ଖବରକାଗଜ ଓଲଟେଇ ଦେଲେ, ନ୍ୟୁଜ୍ରେ ଆପଣ ଦେଖିବେ ଯେ ବାଘ ଆକ୍ରମଣର ଅନେକ ଶିକାର ହେଉଛନ୍ତି, ହେଉନାହାନ୍ତି? ପୁଣି ମହାପୁରୁଷ କହିଲେ ଶ୍ୱାନ, କହିଲେ କୁକୁର, ଆଉ ମର୍କଟ, ଶୃଗାଳ, ଏଇମାନଙ୍କର ପ୍ରାଦୁର୍ଭାବ ପଥଚାରୀ ଉପରେ ପଡ଼ିବ ବୋଲି ମାଳିକାରେ ଲେଖା ଅଛି। ଚାରିଙ୍କର ପ୍ରଭାବ ନିଶାରାତ୍ର କାଳ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷଙ୍କର ବାଣୀ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ? ମହାପୁରୁଷ କହୁଛନ୍ତି, ରାମରେ କଳିଯୁଗ ଶେଷ ବେଳେ ନିରୋଗୀ ହୋଇ ଜଣେ କେହି ରହିବେ ନାହିଁ। ଅଚିହ୍ନା ରୋଗ କଳିଯୁଗର ମଣିଷକୁ ଗ୍ରାସ କରିବ। ଯେଉଁ ରୋଗ ବିଷୟରେ ଡାକ୍ତର ଜାଣିନଥିବେ ଆଗରୁ, ସେଇ ରୋଗରେ ରୋଗୀ ପୀଡ଼ିତ ହେବେ, ଲୋକମାନେ ପୀଡ଼ିତ ହେବେ। ତେଣୁ ସେ ଅଚିହ୍ନା ରୋଗମାନଙ୍କ ଭିତରେ ଗୋଟିଏ ରୋଗ କରୋନା ପରେ ଆସିବାକୁ ଅଛି, ଯାହାର ନାମ ହେଉଛି ଘୁମା ରୋଗ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ହେଲା ଭକ୍ତି ଚନ୍ଦ୍ରିକା। ଭକ୍ତି ଚନ୍ଦ୍ରିକାର ଚତୁର୍ଥ ଅଧ୍ୟାୟରେ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସକୁ ଲେଖିଲେ, ଜ୍ୟୋତିଷ ଯୋଗ ଜାଣ ପ୍ରମାଣ ନୋହିବ ବାବୁ, ପ୍ରମାଣ
ନୋହିବ।
ଅନେକ ପାପରୁ କଳି ଯୁଗ କଟିଯିବ,
କଳି ଯୁଗ କଟି ଯିବ।
କହିଲେ ଜ୍ୟୋତିଷ ଯୋଗ ଜାଣ, ସେତେବେଳେ ପ୍ରମାଣ ହେବ ନାହିଁ। ଆଜି ଦେଖନ୍ତୁ, ଜ୍ୟୋତିଷ ଯୋଗ କ'ଣ ପ୍ରମାଣ ହେଉଛି ନା? କହୁଥିଲେ ପରା ଆଗରୁ ଆଲୋଚନା ଆମେ କରୁଥିଲେ ଯେ ଏଇ ମାଣବସା ଗୁରୁବାର 2 ଦିନିଆ ସବୁ, 4 ତାରିଖ କିଏ କହୁଛି 27 ତାରିଖ ନାଇଁ, କାଳୀ ପୂଜା 20 କି 21, ଏଭଳି ସବୁ ପ୍ରମାଣ ହେବ ନାହିଁ, ଯୋଗ ଭୁଲ ହେଇଯିବ। ଆଉ ଜ୍ୟୋତିଷ ମାନେ ବାଟ ବଣା ହେବେ, ମେଘକୁ ଚାହିଁ କହିବେ। ଆଗରୁ ଜ୍ୟୋତିଷ ମାନେ ମେଘ କେଉଁ ଦିନ ହେବ, ଏଇ ଯେଉଁ ଏଇ ଯେତେବେଳେ ଆସୁଛି ଲଘୁଚାପ, ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କହୁନାହାନ୍ତି ନାଇଁ ଇଏ ବାତ୍ୟାରେ ପରିଣତ ହେବ, ଆଉ ଏ 27 ତାରିଖ କି 28 ତାରିଖ 26 ତାରିଖ 3 ଦିନ କାଳ ପ୍ରବଳ ବେଗରେ ବର୍ଷା ଅମକେଇ ଅମକେଇ ଜିଲ୍ଲାକୁ ହେବ। ହେଲା ବର୍ଷା? କାହିଁ ବର୍ଷା ବିନ୍ଦୁଏ ନାହିଁ। କାହିଁକି? ପ୍ରମାଣ ନହିବ। ଦେଖନ୍ତୁ, ମାଳିକା ବଚନ ନ ହୋଇବାନ। ମାଳିକାର କଥା କେବେ ଗୋଟିଏ ଅକ୍ଷର ମିଛ ନୁହେଁ, ପ୍ରମାଣ ଆପଣଙ୍କୁ ଦଉଛୁ ନୁହେଁ। ମେଘ ବର୍ଷା ହେଲା 26, 27, 28 ଏଇ ହେଉଛି ବର୍ଷା ନା। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥା ମହାପୁରୁଷ ଲେଖିଥିଲେ, ଅନେକ ପାପରୁ କଳି ଯୁଗ କଟିଯିବ। ଚକଡ଼ା ମଡ଼ାଣରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, ଏ ସମୟରେ ତୁମେ ଦେଖିବ ବ୍ୟାଧିର ପରେ ଥୋକାଏ ମରିବେ, ଡାକିନୀ ମାନେ ଥୋକାଏ ନାସିବେ, ଡାକିନୀ ମାନେ
ଥୋକାଏ ନାସିବେ, ଡାକିନୀ ମାନେ ଥୋକାଏ ନାସିବେ।
ଆଉ ନାଳର କତରେ ଥୋକାଏ ନାଶ, ତେବେ ପୃଥ୍ୱୀ ଯେ ହେବ ଶ୍ୱାସ,
ତେବେ ପୃଥ୍ୱୀ ଯେ ହେବ ଶ୍ୱାସ।
ବ୍ୟାଧିର ପରେ ଥୋକାଏ ମରିବେ, ଡାକିନୀ ମାନେ ଥୋକାଏ ନାସିବେ। ଯୋଗିନୀ ମାନେ, ଡାକିନୀ ମାନେ ରୋଗ ରୂପରେ ପ୍ରବେଶ କରି ମଣିଷ ଶରୀରରେ ଅନେକକୁ ବିନାଶ କରିବେ। ନାଳ ରକତରେ ଥୋକାଏ ନାଶ, ଏ ରୋଗରେ ଥୋକେ ନାଶ ହେବେ, ତେବେ ହିଁ ପୃଥ୍ୱୀ ଯେ ହେବ ଉଶ୍ୱାସ।
ଏଇଗୁଡ଼ିକ ସବୁ ହେଲେ, ଘଟଣା ଘଟିଲେ ସିନା ପୃଥିବୀ ଉଶ୍ୱାସ ହେବ, ମହି ଉଶ୍ୱାସ ହେବ। ଆହୁରି କହିଲେ, ବାୟୁ ବେମାରୀ ଘୋଟି ବଟି ମର୍ତ୍ତ୍ୟ, ଶୁଣ ରାମଚନ୍ଦ୍ର କହୁଛି ସତ୍ୟ, ଶୁଣ ରାମଚନ୍ଦ୍ର
କହୁଛି ସତ୍ୟ, ଶୁଣ ରାମଚନ୍ଦ୍ର କହୁଛି ସତ୍ୟ।
ଆଉ ଶର୍କରା ଚିଜରେ ହାତ ନ ଦେବେ, ରୋଗ ଅଛି ବୋଲି ଆଗ କହିବେ।
ରୋଗ ଅଛି ବୋଲି ଆଗ କହିବେ।
କହିଲେ ବାୟୁ ବେମାରୀ ଜୋରେ ଘଟିବ, ଆଉ ଶର୍କରା ଚିଜରେ ହାତ ନ ଦେବେ, ରୋଗ ଅଛି ବୋଲି ଆଗକୁ କହିବେ। ଡାଇବେଟିସ୍ ସେ ସମୟରେ ଲେଖିଛନ୍ତି। ଶର୍କରା କଲେ ଚିନି ମିଠା, ତା ଦେହରେ ଲୋକ ଛୁଇଁବାକୁ ପସନ୍ଦ କରିବେ। ଏଇ ମିଠା ଦିଅନି, ଖାଇବା ଶେଷରେ ମିଠା ଟିକେ ଦେ, ନା ନା ଖାଇବେନି। କାହିଁକି? ଡାଇବେଟିସ୍ ଅଛି କି? ହଁ ବା ନୁହେଁ। ତେଣୁ ଏ ରୋଗ ମଣିଷକୁ ହେବ। ତେଣୁ ରୋଗ ରୂପରେ ଯୋଗମାୟା ପ୍ରବେଶ କରିବେ। ଆଗକୁ ଗୋଟେ ଅଛି ଅଚିହ୍ନା ରୋଗ, ଯାହାର ନାମ ହେଲା ଘୁମା ରୋଗ। ନିରୋଗ ରହିବା ପାଇଁ ହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ ପ୍ରାଣାୟାମ ଦ୍ୱାରା ଆଦି ବ୍ୟାଧି ନିବାରଣ। ଆସନ ପ୍ରାଣାୟାମ ସହିତ ଈଶ୍ୱର ଚିନ୍ତନ, ଭଗବତ ଚିନ୍ତନ ସକାଳ ସନ୍ଧ୍ୟାରେ କରନ୍ତୁ, ଦେଖିବେ ନିରୋଗ ରହିବା, ସୁସ୍ଥ ରହିବା, ଦୀର୍ଘାୟୁ ହେବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଜୟ
ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଯଶୋବନ୍ତ ରାମ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ହରି ହରି ଜୟ ହରି ହରି, ଜୟ ହରି ହରି ଜୟ ହରି ହରି,
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।